ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ବ୍ରାହ୍ମଣୀପାଲିର ପ୍ରଧାନ ଶିକ୍ଷକ ହିମାଂଶୁ ଶେଖର ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ସମ୍ମୁଖରେ ଥିବା ଏକ ପଡ଼ିଆରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଶ୍ରୀମାନ କ୍ଷୀରେଶ୍ୱର ସାହୁଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିବା ବେଳେ ସଭାର ଉଦ୍ଦେଶ୍ୟ ତଥା ସଂଯୋଜନା କରିଥିଲେ ସ୍କୁଲର ସହକାରୀ ଶିକ୍ଷକ ବିଜୟ କୁମାର ସାହୁ। ଏ ଅବସରରେ ବିଜେପୁର ଗୋଷ୍ଠୀ ଶିକ୍ଷା ସହ ଅଧିକାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସୁଶାନ୍ତ କୁମାର ପାଣ୍ଡେ, ଗ୍ରାମର ୱାର୍ଡ ମେମ୍ବର ଉତ୍ପଣ ରାଜହଂସ, ସିଆର୍ସିସି ଦୁର୍ବାଦଳ ବଡ଼କୁଛିଆ ଅତିଥି ଭାବେ ଯୋଗଦାନ କରି ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଉଦ୍ଦେଶ୍ୟ ତଥା ଏହି ସ୍କୁଲରେ ଦୀର୍ଘ 2 ବର୍ଷ ଚାକିରି କାଳ ମଧ୍ୟରେ ସ୍କୁଲର ଉନ୍ନତି, ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ଶିକ୍ଷାଦାନ ଠିକ୍ ଭାବେ ସମ୍ପାଦନ ଉପରେ ଆଲୋକପାତ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁ 1988 ମସିହାରେ ପ୍ରଥମ କରି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ସନଦାଦର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରି ବିଜେପୁର ବ୍ଲକ ଅଧୀନସ୍ଥ ରେଙ୍ଗାଳିପାଲି ବାଞ୍ଝିଡୁଙ୍ଗୁରି ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବିଜେପୁର ପଡ଼ା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘ 34 ବର୍ଷ ଶିକ୍ଷକତା କଲାପରେ ଶେଷରେ ବ୍ରାହ୍ମଣୀପାଲି ପ୍ରାଥମିକ ବିଦ୍ୟାଳୟରେ 2 ବର୍ଷ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟନିର୍ବାହ କରି ଜନସାଧାରଣଙ୍କ ବେଶ୍ ପ୍ରିୟପାତ୍ର ହୋଇଥିଲେ। ଶ୍ରୀ ସାହୁ ବ୍ରାହ୍ମଣୀପାଲି ସ୍କୁଲରେ ଥିବା ସମୟରେ ବିଗତ 2023 ଡିସେମ୍ବର ମାସରେ ସ୍କୁଲର 25 ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ବେଶ୍ ଧୁମଧାମରେ ପାଳନ କରିଥିଲେ, ଯାହା ଲୋକଙ୍କ ହୃଦୟକୁ ଛୁଇଁ ପାରିଥିଲା। ଆଜିକାର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଗ୍ରାମର ଆବାଳ ବୃଦ୍ଧ ବନିତା, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଗ୍ରାମବାସୀ, ଛାତ୍ରଛାତ୍ରୀ, ଯୁବ ସମାଜ, ଅଙ୍ଗନବାଡ଼ି କର୍ମୀ ଓ ପାଚିକା ତଥା ଅଭିଭାବକ ବୃନ୍ଦ ଶ୍ରୀ ସାହୁଙ୍କୁ ବିଭିନ୍ନ ପ୍ରକାରର ଉପହାର ପ୍ରଦାନ କରିଥିଲେ। ସର୍ବସମ୍ମୁଖରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଜେପୁରଙ୍କ ପକ୍ଷରୁ ପ୍ରୋଭିଜନାଲ ପେନ୍ସନ୍ ପେପର ପ୍ରଦାନ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶେଷରେ କୁର୍କୁଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରେମରାଜ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।